ନମସ୍କାର ଦର୍ଶକ ବନ୍ଧୁ, ଗତ ରବିବାର ଦିନ ଚଳିତ ବିଶ୍ୱକପ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହୋଇଥିଲା। ଏହି ମୁକାବିଲାରେ ଭାରତ ନ୍ୟୁଜିଲାଣ୍ଡକୁ 5 ୱିକେଟରେ ପରାସ୍ତ କରି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଥିଲା। ଏହି ମ୍ୟାଚ୍ରେ ଚଳିତ ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ମିଷ୍ଟର 360 ସୂର୍ଯ୍ୟକୁମାରଙ୍କୁ ସୁଯୋଗ ମିଳିଥିଲା। ହେଲେ ସୂର୍ଯ୍ୟକୁମାର ମାତ୍ର 2 ରନ୍ କରି ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ, ଯାହା କିଛି ଭାରତୀୟ ପ୍ରଶଂସକଙ୍କ ମନକୁ ନିରାଶ କରିଥିଲା। ରନ୍ ଆଉଟ୍ ଭାବରେ ଆଉଟ୍ ହୋଇ ଫେରିବା ନେଇ ପ୍ରଶଂସକମାନେ କ୍ଷୁବ୍ଧ ହୋଇଥିଲେ। ତେବେ ଗତକାଲି ସୂର୍ଯ୍ୟକୁମାରଙ୍କ ସପକ୍ଷରେ ପୂର୍ବତନ ଅଷ୍ଟ୍ରେଲିଆ ଖେଳାଳି ରିକି ପଣ୍ଟିଂ ଏକ ବୟାନ ଦେଇଛନ୍ତି, ଯାହା ଶୁଣିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତେବେ ପଣ୍ଟିଂ ସୂର୍ଯ୍ୟକୁମାରଙ୍କୁ ନେଇ ତାଙ୍କ ବୟାନରେ କହିଥିବା କଥା କ'ଣ ଅଟେ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଆପଣମାନେ ଯଦି ସୂର୍ଯ୍ୟକୁମାରଙ୍କୁ ସତରେ ଭଲ ପାଉଥିବେ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତା ମ୍ୟାଚ୍ ମାନଙ୍କରେ ଭାରତ କ'ଣ ସୂର୍ଯ୍ୟକୁମାରଙ୍କୁ ସୁଯୋଗ ଦେବ କି ନାହିଁ, ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ରବିବାର ନ୍ୟୁଜିଲାଣ୍ଡ ଓ ଭାରତ ମୁକାବିଲା ପରେ ରିକି ପଣ୍ଟିଂ କହିଥିଲେ ଯେ ସୂର୍ଯ୍ୟକୁମାର ଏକ କ୍ଲାସ୍ ପ୍ଲେୟାର। ସେ ନିଜ ଦମରେ ମ୍ୟାଚ୍ ଜିତାଇ ପାରିବା ଭଳି କ୍ଷମତା ତାଙ୍କର ଅଛି। ଏକଥା ତାଙ୍କର ପ୍ରଶଂସକମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ସେଦିନ ମ୍ୟାଚ୍ରେ ଘଟିଥିବା ମୁହୂର୍ତ୍ତରେ ସୂର୍ଯ୍ୟକୁମାର ଆଉଟ୍ ହେବା ତାଙ୍କର ପ୍ରଶଂସକମାନଙ୍କ ମନକୁ ଆଘାତ ଦେଇଥିଲା। ତାଙ୍କ ପରେ ଯଦି ରବୀନ୍ଦ୍ର ଜାଡେଜା ଆଉଟ୍ ହୋଇଯାଇଥାନ୍ତେ, ହୁଏତ ଭାରତ ମ୍ୟାଚ୍ ହାରିଯିବା ଭଳି ପରିସ୍ଥିତି ହୋଇଥାନ୍ତା। କିନ୍ତୁ ମୋ ମତରେ ସୂର୍ଯ୍ୟକୁମାର ଯେଉଁଭଳି ଭାବେ ରନ୍ ଆଉଟ୍ ହୋଇଥିଲେ, ତାହା ଦୁର୍ଭାଗ୍ୟଜନକ। ସେଠାରେ 1 ରନ୍ ହୋଇଯାଇଥାନ୍ତା। ଯଦି ବିରାଟ କୋହଲି ପ୍ରଥମରୁ ମନା କରିଦେଇଥାନ୍ତେ, ତାହେଲେ ସୂର୍ଯ୍ୟକୁମାର ଆଉଟ୍ ହୋଇନଥାନ୍ତେ। ତେବେ ଯେହେତୁ ବିରାଟ କୋହଲି ସେଇ ସେଟ୍ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳୁଥିଲେ ଓ ସେ ଜଣେ ସିନିୟର ଖେଳାଳି, ତେଣୁକରି ସୂର୍ଯ୍ୟକୁମାର ତାଙ୍କ ୱିକେଟକୁ ସାକ୍ରିଫାଇସ୍ କରିଦେଇଥିଲେ, ଯାହା ବିରାଟ କୋହଲି ମଧ୍ୟ ଜାଣିଛନ୍ତି। ତେବେ ସୂର୍ଯ୍ୟକୁମାର ଜଣେ ବହୁତ ହୃଦୟବାନ ଖେଳାଳି, ଯିଏକି ବିରାଟଙ୍କ ଭୁଲ ପାଇଁ ନିଜ ୱିକେଟକୁ ସାକ୍ରିଫାଇସ୍ କରି ମଧ୍ୟ ବିରାଟଙ୍କ ଉପରେ କ୍ଷୋଭ ପ୍ରକାଶ କରିନଥିଲେ ଓ ସେଠାରୁ ବିନମ୍ରତାର ସହ ପାଭିଲିୟନ ଫେରିଥିଲେ। ତେବେ ମୋ ମତରେ ଭାରତ ସୂର୍ଯ୍ୟକୁମାରକୁ ଆଗାମୀ ମ୍ୟାଚ୍ରେ ସୁଯୋଗ ଦେବା ଉଚିତ। ତେବେ ଆପଣଙ୍କ ମତରେ ଏହା କେତେ ଦୂର ଠିକ୍, ଦୟାକରି କମେଣ୍ଟ କରି ଜଣାନ୍ତୁ।